ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିତ୍ତିଭୂମି ନଥାଇ ସ୍ୱାସ୍ଥ୍ୟସେବା, 26 ଗୋଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଅବସ୍ଥା ଗୁରୁତର। ଗାଁ ଦାଣ୍ଡ, ଅଙ୍ଗନବାଡ଼ି ଓ ଭଡ଼ା ଘରେ ଚାଲିଛି ନନ୍ଦପୁର ବ୍ଲକରେ ସ୍ୱାସ୍ଥ୍ୟସେବା। ନନ୍ଦପୁର, 26/4/2021। ମାଳମାଳ ଯୋଜନା ସାଙ୍ଗକୁ ବିକାଶର ଡିଣ୍ଡିମି ପିଟୁଥିବା କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟସେବାର ମୂଳ କେନ୍ଦ୍ର ଯଥା ଗ୍ରାମାଞ୍ଚଳରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ର, ସବସେଣ୍ଟର ଗୁଡ଼ିକର ଭିତ୍ତିଭୂମି ବିକାଶରେ ବିଫଳ। କିଶୋରୀଟିଏ ବିବାହ ପରେ ଗର୍ଭାବସ୍ଥା, ମାତୃତ୍ୱ, ଛୁଆ ଜନ୍ମ ଓ 0ରୁ 6 ବର୍ଷ ଶିଶୁଙ୍କୁ ଟୀକାକରଣ, ଛୋଟ ବଡ଼ ସ୍ୱାସ୍ଥ୍ୟସେବାରେ ଲୋକଙ୍କ ପ୍ରଥମ ପାଦ ପଡ଼ୁଥିବା ଏହି ଉପକେନ୍ଦ୍ର, ଯାହାକି ସ୍ୱାସ୍ଥ୍ୟସେବାର ଏନ୍ତୁଡ଼ିଶାଳ, ତାର ବିକାଶ କ୍ଷେତ୍ରରେ ସମସ୍ତେ ବିଫଳ। ଏଭଳି ଘଟଣା ଦେଖିବାକୁ ମିଳିଛି ନନ୍ଦପୁର ବ୍ଲକ ଅନ୍ତର୍ଗତ 26 ଗୋଟି ସବସେଣ୍ଟର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୁଡ଼ିକରେ। କିଛି ଦିନ ତଳେ ବିନା ବିଶେଷଜ୍ଞ ଡାକ୍ତରରେ ନନ୍ଦପୁର ସିଏଚ୍ସି ହେଉ କିମ୍ବା ଦାଲିପୁଟ, କୁଲାରସିଂ, ଖୁର୍ଜି, ଅଣ୍ଡରଗୁଡ଼ା, ହାଟଗୁଡ଼ା ହେଉ, ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୁଡ଼ିକର ଅବସ୍ଥା ଗୁରୁତର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ନନ୍ଦପୁର ସିଏଚ୍ସି, ବନମାଳୀପୁଟ ପିଏଚ୍ସି, ପାଡ଼ୁଆ ପିଏଚ୍ସି, କସନ୍ଦି ପିଏଚ୍ସି ଓ ବିଲାପୁଟ ପିଏଚ୍ସି ଓ 26 ଗୋଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ମାଧ୍ୟମରେ ନନ୍ଦପୁର ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତବାସୀଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଏ। କିନ୍ତୁ 26 ଗୋଟି ଉପକେନ୍ଦ୍ର ଗୁଡ଼ିକର ଭିତ୍ତିଭୂମି କଥା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଅଛି। ସମୁଦାୟ 26 ଗୋଟି ସବସେଣ୍ଟର ମଧ୍ୟରୁ 16 ଗୋଟି ଉପକେନ୍ଦ୍ର ଗୃହ ନଥିବା ବେଳେ 10 ଗୋଟିର ଅବସ୍ଥା ନ କହିଲେ ଭଲ। କାହାର ଛାତ ଉଡ଼ି ଯାଇଛି ତ କେଉଁଠି ବିଦ୍ୟୁତ ସଂଯୋଗ, ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟର ସୁବିଧା ନାହିଁ। ମୂଳରୁ ଗୃହ ନଥିବା ଉପକେନ୍ଦ୍ର ଗୁଡ଼ିକ ହେଲା ଜିରା, ହାତୀ, ବାରି, କଣ୍ଟା, ଦୋରା, ସୁବୁଲାତ, ଖମରା, ବେଦେଲ, ଭେଜା, ନନ୍ଦକା, ରେସିଂ, ଥୁବ, ବନମାଳୀପୁଟ, ବିଜାପୁର ଓ ହିଙ୍କିମପୁଟ। ବହୁଦିନ ଧରି ନିର୍ମାଣାଧୀନ ତଥା ହସ୍ତାନ୍ତର ହୋଇନଥିବା ଉପକେନ୍ଦ୍ରଗୁଡ଼ିକ ହେଲା ଅଣ୍ଡରଗୁଡ଼ା ଓ ଦାଲିପୁଟ। ଏଭଳି ବିଚିତ୍ର ସ୍ୱାସ୍ଥ୍ୟସେବାର ଭିତ୍ତିଭୂମିର ବିକାଶକୁ ଦେଖି ଇଂରେଜ ଶାସନ ସମୟର କଥା ମନେ ପକାଇ ଆମ ସରକାର କେନ୍ଦ୍ର ଓ ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେତେ ଯେ ପଛୁଆ, ତାହା ଚିନ୍ତାର ବିଷୟ। ସମୁଦାୟ 28,082ଟି ପରିବାରର 1,07,525 ଗ୍ରାମବାସୀଙ୍କୁ 142 ଗୋଟି ପ୍ରାଥମିକ ବିଦ୍ୟାଳୟ, 29 ଗୋଟି ମଧ୍ୟ ଇଂରାଜୀ ବିଦ୍ୟାଳୟ, 21 ଗୋଟି ହାଇସ୍କୁଲ, 49 ଗୋଟି ନନ୍ ରେସିଡେନ୍ସ ସ୍କୁଲ, ରେସିଡେନ୍ସିଆଲ ସ୍କୁଲଗୁଡ଼ିକର 53,710 ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ଉପରଲିଖିତ 26 ଗୋଟି ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକର ଭିତ୍ତିଭୂମିର ବିକାଶ କେବେ ହେବ, ତାହା ସମସ୍ତଙ୍କ ପାଇଁ ଉଦ୍ବେଗର ବିଷୟ। ଆଦିବାସୀ ବହୁଳ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଏହି ସବୁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଭିତ୍ତିଭୂମିର ବିକାଶ ନିମନ୍ତେ କେନ୍ଦ୍ର, ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ ଓ ଗ୍ରାମବାସୀ।